ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶକୁ ପଥେୟ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନା କରିଛନ୍ତି।
ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବିଜେପି କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଏବଂ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ରାଷ୍ଟ୍ରୀୟ ଯୁବ ସଂକଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀ ସଭାରେ କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କରଙ୍କ ସଭାପତିତ୍ୱରେ 7 ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ସହ ହଜାର ହଜାର ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଯୋଗ ଦେଇଥିଲେ। ଏହି ଯୁବ ମୋର୍ଚ୍ଚା ସମ୍ମିଳନୀ ଯୋଗ ଦେଇଥିବା ଯୁବକମାନଙ୍କୁ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିଥିଲେ। ଏହି ସମ୍ମିଳନୀରେ ଆଗାମୀ ଦିନର ବିଜେପି ଦଳକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ତା ସହିତ ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବାର ସଂକଳ୍ପ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ନେଇଥିଲେ।
ଆଜି ମାହାଙ୍ଗା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଯୁବ ଦିବସ ଆୟୋଜନ କରାଯାଇଥିଲା ଏବଂ ଏଇଥିରେ ଆମର ସବୁ ଯେଉଁ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜୋନ୍ ପର୍ଯ୍ୟନ୍ତ ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଯାହାକି ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ବିବେକାନନ୍ଦଙ୍କର ଯାହା ଭିଜନ ଥିଲା, ସେହି ଅନୁସାରେ ଆମେ ଆଗାମୀ ଦିନରେ ତାଙ୍କରି ପଥ ଅନୁସରଣ କରିବୁ। ଏହା ଯୁବ ମୋର୍ଚ୍ଚାର ସମସ୍ତ ଯୁବ ଭାଇଙ୍କୁ ଏକଥା ଆମେ ସନ୍ଦେଶ ଦେଲୁ। ତା ସହିତ ତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ କିଭଳି ଭାବେ କରପସନ୍ ଫ୍ରି ହେବ ଏବଂ ଏକ ସୁସ୍ଥ ସମାଜ ଗଠନ କରିହେବ, ସେଥି ନିମିତ୍ତ ଆମେ ସମସ୍ତେ କାର୍ଯ୍ୟ କରିବୁ। ଏବଂ ମାହାଙ୍ଗାରେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ କଳୁଷିତ ଶାସନ ଚାଲିଛି ବା ରାଜ୍ୟ ସାରା ଯେଭଳି ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଲେ।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ମାହାଙ୍ଗା ଶାଖା ତରଫରୁ ଏକ ସଂକଳ୍ପ ଉତ୍ସବ ପାଳନ କରାଯାଇଛି ଏବଂ ଆମର ନାରା ଥିଲା, ଯୁବ ଦିବସରେ ସଂକଳ୍ପ ନେବା, ନୂଆ ଓଡ଼ିଶା ଗଢ଼ିବା। ତେଣୁକରି ଏହି ନାରାରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳର କାର୍ଯ୍ୟ ସମିତି ସଦସ୍ୟ, 64 ପଞ୍ଚାୟତର ପ୍ରମୁଖ ବା ସଭାପତି, 303 ବୁଥ ସଭାପତି ଏବଂ 913ଟି ପାଖାପାଖି ୱାର୍ଡ଼ ସଭାପତି ମାନେ ଯୋଗ ଦେଇ ଏକ ସଂକଳ୍ପ ସମାବେଶ କଲେ ଏବଂ ସଂକଳ୍ପ ନେଲେ ଯେ ମାହାଙ୍ଗା ମାଟିରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆସନ୍ତା ବର୍ଷ 2024 ଜାନୁଆରୀ 12 ତାରିଖରେ ଯୁବ ଦିବସ ଦିନ 30,000 ଯୁବକକୁ ଏକଜୁଟ କରାଯିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ସ୍ୱାଭିମାନ ପାଇଁ ମାହାଙ୍ଗାରେ ଲଢ଼େଇ ହେବ ଏବଂ ଯୁବ ମୋର୍ଚ୍ଚା ସେଥିପାଇଁ ପ୍ରମୁଖ ଅଂଶଗ୍ରହଣ କରିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।